ଫ୍ରେଣ୍ଡସ୍, ଯଦି କୌଣସି ସ୍ତ୍ରୀ ଅଥବା ଝିଅଙ୍କ ଠାରୁ ଆପଣ କିଛି ପ୍ରାପ୍ତିର ଆଶା ରଖୁଛନ୍ତି, ତାର ରୂପ ସୌନ୍ଦର୍ଯ୍ୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବିମୋହିତ ଅବସ୍ଥାରେ ଅଛନ୍ତି, ମାତ୍ର ସେ ଯଦି ଆପଣଙ୍କୁ ତାର କୌଣସି ମଧ୍ୟ ଜିନିଷ ଦେଉନାହିଁ, ତେବେ ଏ ଯେଉଁ ଶକ୍ତିଶାଳୀ ମୋହିନୀ ମନ୍ତ୍ରଟିକୁ ମୁଁ ଆଜି ସେୟାର କରୁଛି, ଆପଣମାନେ ଏହାକୁ ଯେତେବେଳେ ରାତ୍ରେ ଆପଣମାନେ ଶୟନ କରୁଛନ୍ତି, ସେତେବେଳେ ମାତ୍ର 11 ଥର ସେହି ସ୍ତ୍ରୀ ଅଥବା ଝିଅଙ୍କର ନାମକୁ ନେଇକରି ଖାଲି ଉଚ୍ଚାରଣ କରିକି ଶୁଅନ୍ତୁ ଏବଂ ତାର ପରଦିନ ଠାରୁ କ'ଣ ଚମତ୍କାର ଘଟୁଛି ମୋତେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏକ ଏଭଳି ଚମତ୍କାର ମୋହିନୀ ମନ୍ତ୍ର, ଯାହାକି ମାତ୍ର ତିନି ଗୋଟି ଶବ୍ଦ ବିଶିଷ୍ଟ ଏବଂ ସ୍ୱୟଂସିଦ୍ଧ, ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ। ଯେତେବେଳେ ମଧ୍ୟ ଆପଣମାନେ ଯେକୌଣସି ସ୍ତ୍ରୀ ଅଥବା ଝିଅଙ୍କର ନାମକୁ ନେଇକରି ମାତ୍ର 11 ଥର ଉଚ୍ଚାରଣ କରିଦେବେ, ସମ୍ପୃକ୍ତ ସ୍ତ୍ରୀ ଅଥବା ଝିଅଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ସେଇ ରାତ୍ରି ମଧ୍ୟରେ ହିଁ ଏଭଳି ଭାବରେ ତନ୍ତ୍ର ସମ୍ମୋହିତ ଅବସ୍ଥାକୁ ପ୍ରାପ୍ତ ହେବ, ଯାଦ୍ୱାରା କି ସେ କିଭଳି ରାତ୍ରି ପାହିବ ଏବଂ ଆପଣଙ୍କ ସହ ଆସି ଦେଖା କରିବ, ସେ ନିଜେ ମଧ୍ୟ ଜାଣିପାରିବ ନାହିଁ। ଏହି ଚମତ୍କାର ଶକ୍ତିଶାଳୀ ମନ୍ତ୍ରଟି ବହୁବାର ପରୀକ୍ଷିତ। ଯେତେବେଳେ ମଧ୍ୟ ଏହାକୁ ଏହି ବିଧି ମତେ ହିଁ ପାଳନ କରାଯାଏ, ଚମତ୍କାର ଫଳ ଦେଇଥାଏ ଏବଂ ସେହି ସଠିକ ବିଧାନଟିକୁ ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେ କେବଳ ପ୍ରେମ ପ୍ରଣୟକୁ ନେଇକି ଆପଣମାନେ ଏହି ମୋହିନୀ ମନ୍ତ୍ର ବ୍ୟବହାର କରିପାରିବେ ତାହା ନୁହେଁ, ବରଂ ଆପଣ ଯେକୌଣସି ନାରୀ ବା ପୁରୁଷଙ୍କୁ ଯେକୌଣସି ଉଦ୍ଦେଶ୍ୟରେ ମଧ୍ୟ ବ୍ୟବହାର କରିପାରିବେ। ଆପଣ ଯେତେବେଳେ ମଧ୍ୟ କୌଣସି ନାରୀ ପୁରୁଷଙ୍କର ନାମକୁ ଏହି ମୋହିନୀ ମନ୍ତ୍ରରେ ଯୋଡ଼ିବେ, ସେହି ନାରୀ ପୁରୁଷ ଆପଣଙ୍କର ଆଜୀବନ ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କର କୌଣସି ମଧ୍ୟ ଅଭିଷ୍ଟକୁ ପରିପୂର୍ଣ୍ଣ କରିବ। ଯଦି ଆପଣମାନେ କୌଣସି ନାରୀ ପୁରୁଷଙ୍କର କାମ୍ୟରେ ନାହାନ୍ତି, ଅର୍ଥାତ୍ ଆପଣ ଫ୍ରେଶ୍ ଅଛନ୍ତି ଏବଂ ଚାହୁଁଛନ୍ତି କି ଆପଣଙ୍କର କୌଣସି ସ୍ଥାନରେ ଏନଗେଜମେଣ୍ଟ ଘଟୁ, ଆପଣଙ୍କ ଲାଇଫରେ କେହି ଆସୁ, ତେବେ ଏଭଳି କ୍ଷେତ୍ରରେ ମଧ୍ୟ ଆପଣ କାହାରି ନାମକୁ ନ ଯୋଡ଼ିକିରି ଏହି ମୋହିନୀ ମନ୍ତ୍ରଟିକୁ ଯଦି ଆପଣମାନେ ରାତ୍ରରେ 11 ଥର କେବଳ ଉଚ୍ଚାରିତ କରିକି ଶୟନ କରନ୍ତି, ତେବେ ଆପଣଙ୍କ ଦେହରେ ଏକ ଏଭଳି ତନ୍ତ୍ରୋକ୍ତ ସମ୍ମୋହନ ଶକ୍ତି ଫୁଟି ଉଠିବ, ଯଦ୍ୱାରା କି ଆପଣ ଯେଉଁ ସ୍ଥାନକୁ ମଧ୍ୟ ଯିବେ, ସେ ସ୍ଥାନରେ ଭୂୟଂସୀ ପ୍ରଶଂସା ପାଇବେ। ଆପଣଙ୍କୁ ଦେଖିଲା ମାତ୍ରେ ଲୋକ ଲୋଭାନ୍ୱିତ ହେବେ ଆପଣଙ୍କ ସହ ସମ୍ପର୍କ ରକ୍ଷା କରିବା ପାଇଁ। ତେବେ ଏହି ମୋହିନୀ ମନ୍ତ୍ରଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପ୍ରବେଶ କରିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କରିଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବଦା ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଚମତ୍କାରୀ ଶକ୍ତିଶାଳୀ ମୋହିନୀ ମନ୍ତ୍ର, ଯାହାକି ସ୍ୱୟଂସିଦ୍ଧ ଏବଂ ତିନି ଗୋଟି ଶବ୍ଦ ବିଶିଷ୍ଟ। ଏହାକୁ ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ନାହିଁ। ଯଦି କୌଣସି ନାରୀ ବା ପୁରୁଷଙ୍କର ନାମକୁ ନେଇକି ଆପଣମାନେ ଏହାକୁ ରାତ୍ରର ଶୟନ କାଳରେ 11 ଥର ଜପନ କରିଦେଉଛନ୍ତି, ତେବେ ସେଇ ରାତ୍ର ମଧ୍ୟରେ ହିଁ ଏଭଳି ଏକ ଶକ୍ତିଶାଳୀ ତନ୍ତ୍ର ସମ୍ମୋହିତ ଅବସ୍ଥାକୁ ସେ ପ୍ରାପ୍ତ ହୁଅନ୍ତି। କିଭଳି ରାତ୍ରି ପାଇବ ଏବଂ ଆପଣଙ୍କ ସହ ଆସି ସେ ସମ୍ପର୍କିତ ହେବେ, ସେ ନିଜେ ମଧ୍ୟ ଜାଣିପାରିବେ ନାହିଁ। ଏହି ଶକ୍ତିଶାଳୀ ମୋହିନୀ ମନ୍ତ୍ରଟିକୁ ଆପଣମାନଙ୍କର କେବଳ ଉଚ୍ଚାରଣ କରିବା ହିଁ ଯଥେଷ୍ଟ ହୋଇଥାଏ। କୌଣସି ପୂଜା ପାଠ ତନ୍ତ୍ର ବିଧାନ ନାହିଁ, ସାମଗ୍ରୀର ଆବଶ୍ୟକ ନାହିଁ। କେବଳ ସୂକ୍ଷ୍ମ ବିଧାନଟିକୁ ଯଦି ଆପଣମାନେ ଆପଣେଇ ନିଅନ୍ତି, ଦେଖିବେ ଚମତ୍କାର ଢଙ୍ଗରେ କୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କର ଆଖି ପିଛୁଳାକେ ବଶ କରିନେବେ ଏବଂ ସେ ଆପଣଙ୍କର କଥା ଅନୁସାରେ ପରିଚାଳିତ ହେବେ। ଏପରିକି ଯଦି ଉପରିସ୍ଥ ଅଫିସର, ଯେଉଁଠିକି ଚାକିରି କର୍ମବୃତ୍ତି କ୍ଷେତ୍ରରେ ଆପଣଙ୍କର ଅଗ୍ରଗତି ନିତାନ୍ତ ଆବଶ୍ୟକ, ସେ କ୍ଷେତ୍ରରେ ମଧ୍ୟ ଉପରିସ୍ଥ ଅଫିସର ଆପଣଙ୍କର ହାତ ମୁଠାରେ ରହିକରି ଆପଣଙ୍କର ଚାକିରିର ନିଶ୍ଚିତ କଲ୍ୟାଣ କରିବେ। କିମ୍ବା ଯଦି କର୍ମଚାରୀ ମହଲର କୌଣସି ନାରୀ ବା ପୁରୁଷଙ୍କୁ ଆପଣମାନେ ହାତ ମୁଠା ରଖିବା ପାଇଁ ଚାହାନ୍ତି, ତେବେ ତାହା ମଧ୍ୟ କ୍ଷଣିକରେ ସମ୍ଭବ ହୋଇପାରିବ। ଏପରିକି ଯଦି କୌଣସି ଅଜାତ ଶତ୍ରୁ, ଯିଏକି ଆପଣଙ୍କୁ ବାରମ୍ବାର ହଇରାଣ କରୁଛି, ଆପଣଙ୍କୁ ଠିକ୍ସେ ବଞ୍ଚେଇ ଦେଉନାହିଁ, ଯଦି ତାକୁ ଏଇ ମୋହିନୀ ମନ୍ତ୍ରରେ ଯୋଡ଼ିକରି 11 ଥର ଉଚ୍ଚାରଣ କରିକି ଶୋଇଗଲେ, ରାତ୍ରି ପାଇଲା ବେଳକୁ ସେ ଶତ୍ରୁଟି ତାର ସମସ୍ତ ଶତ୍ରୁତା ଭୁଲି ଯାଇକରି ଆପଣଙ୍କ ସହ ମିତ୍ରତାର ହାତ ବଢ଼େଇବ। ଏହାକୁ ଯଦି ଆପଣମାନେ ନିଜର ପରିବାର କ୍ଷେତ୍ରରେ ବ୍ୟବହାର କରିବେ, ଯେଉଁଠିକି ପରିବାରରେ ଆପଣଙ୍କର ସେଭଳି ଦୃଢ଼ ସ୍ଥିତି ରହୁନାହିଁ, ଆପଣ କଥାକୁ କେହି ମାନୁନାହାନ୍ତି, ଆପଣ ପରିବାରରେ ସ୍ନେହ ପ୍ରେମ ପାଇପାରୁନାହାନ୍ତି, ତେବେ ସେଭଳି କ୍ଷେତ୍ରରେ ମଧ୍ୟ ଆପଣ ପରିବାରରେ ସମସ୍ତଙ୍କର ଶ୍ରେଷ୍ଠ ପ୍ରିୟ ଭାଜନ ହୋଇପାରିବେ। ଆପଣଙ୍କର ଆସନ ସୁଦୃଢ଼ ହେବ, ଆପଣଙ୍କ କଥାକୁ ପରିବାରର ସମସ୍ତ ସଦସ୍ୟ ମାନିବେ, ନିଶ୍ଚିତ ଭାବରେ ଏକ ସୁଖ ସଂସାର କରିପାରିବେ। ଏପରିକି ଯଦି ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଡିସ୍ପ୍ୟୁଟ ଲାଗିକି ରହୁଛି, ପରସ୍ପର କଳିକଜିଆରେ ମସ୍ତ ରହୁଛନ୍ତି, କାହାରି ଭିତରେ ସ୍ନେହ ସଦ୍ଭାବ ନାହିଁ, ଯଦି ଏଭଳି କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ ପାଇଁ ହଉ କିମ୍ବା ସ୍ତ୍ରୀ ସ୍ୱାମୀ ପାଇଁ ହଉ, ମାତ୍ର 11 ଥର ଶୟନ ସମୟରେ ଉଚ୍ଚାରଣ କରିକି ଶୋଇବେ, ଦେଖିବେ ସେମାନଙ୍କର ଏକ ଦାମ୍ପତ୍ୟ ଜୀବନ ମଧୁରମୟରେ ପରିଣତ ହେବ। ତାଙ୍କ ଭିତରେ କେବେ ମଧ୍ୟ କଳହର ସୂତ୍ରପାତ ହେବ ନାହିଁ। ଏପରିକି ଭାଇ ଭଉଣୀ ହଉ କିମ୍ବା ଯେକୌଣସି କ୍ଷେତ୍ରରେ ମଧ୍ୟ ଯେକୌଣସି ପୁରୁଷ ବା ନାରୀଙ୍କୁ ଆପଣ ଏଇ ମୋହିନୀ ମନ୍ତ୍ର କେବଳ ଥରେ ଖାଲି ଯୋଡ଼ିଦେଲେ ଏବଂ 11 ଥର ଉଚ୍ଚାରଣ କରିଦେଲେ, ଏହାର ଚମତ୍କାର ଆପଣଙ୍କ ସାମ୍ନାରେ ହିଁ ଉଦ୍ଭାସିତ ହେବ। ସେହି ସ୍ତ୍ରୀ ଅଥବା ପୁରୁଷ ଆପଣଙ୍କ ସହ ଆଜୀବନ ପ୍ରେମ ସମ୍ପର୍କରେ ସମ୍ପର୍କିତ ହେବ। କୌଣସି ଦ୍ୱିଧାବୋଧ ତା ମନରେ ରହିବ ନାହିଁ, କୌଣସି ଅବିଶ୍ୱାସ ଭାବ ତା ମନରେ ରହିବ ନାହିଁ। ସେ ଆପଣଙ୍କୁ ଏଭଳି ନିଟୋଳ ଭାବରେ ଭଲ ପାଇବ, ଯାହାକି ଆପଣ କେବେ କଳ୍ପନା ମଧ୍ୟ କରିନଥିବେ। ଆପଣ ତାଙ୍କଠାରୁ ସମସ୍ତ ସ୍ୱାର୍ଥକୁ ହାସଲ କରିପାରିବେ। ତେବେ ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶୁକ୍ରବାର ଦିନ ଠାରୁ ହିଁ ଆରମ୍ଭ କରିବା ପାଇଁ ଅଛି। ଯେତେବେଳେ ଶୁକ୍ରବାର ଦିନ ଆପଣ ରାତ୍ରିରେ ଶୟନ କରିବା ପାଇଁ ଯାଉଛନ୍ତି, ଆପଣଙ୍କର ମୁଖଟିକୁ ଯଦି କୌଣସି ନିର୍ଦ୍ଦିଷ୍ଟ ନାରୀ ବା ପୁରୁଷଙ୍କୁ ଏ କ୍ରିୟାରେ ସାମିଲ କରୁଛନ୍ତି, ତାଙ୍କ ଗୃହଟି ଯେଉଁ ଦିଗରେ ଅଛି ସେହି ଦିଗକୁ ମୁଖ କରିକିରି ଶୁଭ୍ର ବସ୍ତ୍ରକୁ ପରିଧାନ କରିକିରି ନିଜର ଶଯ୍ୟା ଉପରେ ବସିକିରି ତାଙ୍କର ନାମକୁ ପ୍ରାଥମିକ ଭାବରେ 11 ଥର ନେଇକରି ଏହି ମନ୍ତ୍ରଟିକୁ 11 ଥର ଉଚ୍ଚାରଣ କରିକି ଶୟନ କରିବା ପାଇଁ ଅଛି। ନାହିଁ ତ ଯଦି ତାଙ୍କର ଗୃହଟି କେଉଁ ଦିଗରେ ଅଛି ଆପଣମାନେ ଜାଣିନାହାନ୍ତି, ତେବେ ଆପଣଙ୍କ ଶଯ୍ୟା ଉପରେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି ତାଙ୍କର ନାମକୁ 11 ଥର ନେଇକରି ଏବଂ ପରବର୍ତ୍ତୀ ଏହି ମୋହିନୀ ମନ୍ତ୍ରଟିକୁ 11 ଥର ଉଚ୍ଚାରଣ କରିକିରି ଶୟନ କରିବା ପାଇଁ ଅଛି ଏବଂ ପରବର୍ତ୍ତୀ ଚମତ୍କାରକୁ ଲକ୍ଷ୍ୟ କରିବା ପାଇଁ ଅଛି। ଏବଂ ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶୁକ୍ରବାର ରାତିଠାରୁ ଆରମ୍ଭ କରିକି ଗଣି ଗଣିକରି 11 ଦିନ ପାଇଁ ଏହାକୁ ବଜାଇ ରଖିବେ ଏବଂ ସେଇ 11 ଦିନ ଭିତରେ ଆପଣ ନିଶ୍ଚିତ କିଛି ନା କିଛି ନିଜ ଜୀବନର ଉନ୍ନତି ଲକ୍ଷ୍ୟ କରିବେ ଯେ ଯେଉଁ ଯେଉଁ ସ୍ଥାନରେ ଆପଣମାନେ ଅପମାନିତ ହେଉଥିଲେ, ଆପଣଙ୍କୁ କେହି ପଚାରୁନଥିଲେ, ସେଇ ସେଇ ସ୍ଥାନରେ ଆପଣଙ୍କୁ ସମସ୍ତେ ଉଚ୍ଚ ଆସନ ଦେବା ପାଇଁ ଲାଗିବେ, ସମସ୍ତେ ଭଲ ପାଇବା ପାଇଁ ଲାଗିବେ, ଆପଣଙ୍କର କଥାର ଗୁରୁତ୍ୱ ବଢ଼ିବ, ଆପଣଙ୍କୁ ଯିଏ ମଧ୍ୟ ଦେଖିବ ପ୍ରଲୁବ୍ଧ ହେବ। ଏଇଭଳି ଭାବରେ ଆପଣଙ୍କର ଓଜନ ଦିନକୁ ଦିନ ବଢ଼ିବା ପାଇଁ ଲାଗିବ। ଆପଣ ସମାଜର ପ୍ରତ୍ୟେକ ସ୍ରୋତରେ ଏଭଳି ଭାବରେ ସାମିଲ ହେବେ, ଯାହାଦ୍ୱାରା କି ଏହି ମନ୍ତ୍ରର ଯେଉଁ ପ୍ରଭାବ ତାକୁ ନିଜେ ନିଶ୍ଚିତ ଭାବରେ ଜାଣିପାରିବେ। ତେବେ ଯଦି ଆପଣମାନଙ୍କ ଜୀବନରେ କୌଣସି ନିର୍ଦ୍ଦିଷ୍ଟ ନାରୀ ଅଥବା ପୁରୁଷ ନାହାନ୍ତି ଯାହାକୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରିବେ, ଆପଣ ନିଜର ଲାଇଫରେ କେହି ଆସୁ, ଆପଣଙ୍କ ପ୍ରେମମୟ ଜୀବନଟିଏ ହେଉ କିମ୍ବା ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ଆପଣମାନେ ଚିର ଅଗ୍ରସର ହୁଅନ୍ତୁ, ସମସ୍ତେ ଆପଣଙ୍କୁ ଭଲ ପାଆନ୍ତୁ, ଆପଣଙ୍କର କଥାର ମହତ୍ତ୍ୱ ରହୁ କିମ୍ବା ପାରିବାରିକ ସ୍ତରରେ ଆପଣଙ୍କୁ ସମସ୍ତେ ଭଲ ପାଆନ୍ତୁ। ଯଦି କୌଣସି ନିର୍ଦ୍ଦିଷ୍ଟ ନାରୀ ପୁରୁଷକୁ ନ ନେଇକରି କେବଳ ଏଇ ମୋହିନୀ ମନ୍ତ୍ରଟିକୁ ଆପଣମାନେ ରାତ୍ରର ଶୟନ ସମୟରେ 11 ଥର କେବଳ ଉଚ୍ଚାରଣ କରିକି ଶୋଉଛନ୍ତି, ଏହାର ମହତ୍ତ୍ୱ ମଧ୍ୟ ଆପଣ ଚାହିଁ ପ୍ରକାଶ ପାଇଥାଏ। ଆପଣଙ୍କ ଭିତରେ ଏକ ଦୀପ୍ତ ତନ୍ତ୍ରୋକ୍ତ ସମ୍ମୋହନ ଚେହେରା କ୍ରମଶଃ ଫୁଟିବା ପାଇଁ ଲାଗେ। ଆପଣଙ୍କର ମୁଖମଣ୍ଡଳର ଯେଉଁ ଆଭା, ତାହା ସମସ୍ତଙ୍କୁ ଆକୃଷ୍ଟ କରେ। ସମସ୍ତେ ଆପଣଙ୍କ ପାଇଁ ଆସିବା ପାଇଁ ଚାହିଁବେ, ବସିବା ପାଇଁ ଚାହିଁବେ, ପରାମର୍ଶ ମଧ୍ୟ ଗ୍ରହଣ କରିବେ। ତେବେ ଏହି ମୋହିନୀ ମନ୍ତ୍ରଟିକୁ ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ଏଠି ସେୟାର କରୁଛି। କାଗଜ କଲମରେ ଟିପି ନିଅନ୍ତୁ। କାଗଜ କଲମ ମଧ୍ୟ ଆବଶ୍ୟକ ନାହିଁ। ମାତ୍ର ତିନି ଗୋଟି ଶବ୍ଦ, ଓಂ କ୍ଲିମ୍ ନମଃ। ମୁଁ ଆଉଥରେ କହିଦେଉଛି, ଓମ୍ କ୍ଲିମ୍ ନମଃ। ବନାନ ଡାକି ଦେଉଛି, କ ଳ ଫଳା ଦୀର୍ଘଇକାର ଅନୁସ୍ୱାର କ୍ଲିମ୍ ନମଃ, ନ ମ ବିସର୍ଗ। ଏଇଭଳି ଭାବରେ ମନ୍ତ୍ରଟି ହେଉଛି ଓಂ କ୍ଲିଂ ନମଃ, ଓಂ କ୍ଲିମ୍ ନମଃ। ଏଇଭଳି ଭାବରେ ମନ୍ତ୍ରଟିକୁ ଯେଉଁଭଳି ଭାବରେ ନିର୍ଦ୍ଦେଶ କଲି, ସେଇଭଳି ଭାବରେ ଶୁକ୍ରବାର ଦିନର ରାତ୍ର 11ଟା ସମୟରେ ଏହାର ଜପନ କ୍ରିୟାକୁ ଆରମ୍ଭ କରନ୍ତୁ। ଶୁଦ୍ଧପୁତ ହୋଇଥିବେ, ଆପଣଙ୍କର ବିଚାରଧାରା ମଧ୍ୟ ଶୁଦ୍ଧ ଥିବ, କାହା ପ୍ରତି ସେଭଳି ଦୁଷ୍ଟିତର ମନୋକାମନା ରଖିନଥିବେ, କାହାର କ୍ଷତି କରିବାର ମନୋକାମନା ରଖିନଥିବେ। ଦେଖିବେ, ଚମତ୍କାର ଢଙ୍ଗରେ ଏହି ମୋହିନୀ ମନ୍ତ୍ରଟି ଆପଣଙ୍କୁ ଅପୂର୍ବ ଭାବରେ କାର୍ଯ୍ୟ କରିବ। ଆପଣ ସର୍ବସ୍ଥାନରେ ବିଜୟ ହେବେ, ସମସ୍ତଙ୍କର ପ୍ରଶଂସା ଭାଜନ ହେବେ, ସମସ୍ତେ ଆପଣଙ୍କୁ ଭଲ ପାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।